ଗଣେଶ ପୂଜା ଉପଲକ୍ଷେ ଗୋଟିଏ ପଦ କହିବି, ସଲିଡ଼ ବାଜିବ। ଆଉ ଏବେ ତ ଗଣେଶ ପୂଜା ଆସିଗଲାଣି, ଗ୍ରୁପ୍ ବନେଇଦେବେ, ତା ସାଥିରେ ଫୋନ୍ କରିବେ, ବାରମ୍ବାର ଫୋନ୍ କରିବେ, କହିବେ ଭାଇରେ ଗଣେଶ ପୂଜାର ନିହାତି ଚାନ୍ଦା 2000, 5000, 500, 1000 ନିହାତି ଦେଇତେ ପଡ଼ିବ। କାରଣ ଡିଜେ ଆସିବ, ମେଲୋଡ଼ି ହେବ, ତା ସାଥିରେ ବାକାଡ଼ି ଲେମନ ଚିକେନ ଭାତ ଭସାଳିର ପୁରା ଉଡ଼ିବ ଶହେ ଶହେର। ମୁଁ ସେଇମାନଙ୍କୁ କହୁଛି, ଭଗବାନ କହିନାହାନ୍ତି ଯେ ମୋ ପାଇଁ ଡିଜେ ଆଣ, ଭସାଳିର ମଦ ମାଂସ ଖାଅ, ଏସବୁ କହିଛନ୍ତି କି ନା? କାହା ତାର ତଣ୍ଟି ଚିପିକି ପଇସା ନେଇକି ଏତେ ସବୁ ନାଟକ କରିବା ନିହାତି ଦରକାର? ଗୋଟେ ଗ୍ରୁପ୍ ବନେଇକି ଗଣେଶ ପୂଜା କରୁଛ, ସେଇଭଳିଆ ଗ୍ରୁପ୍ ବନେଇକି କେଉଁଠି ଗରିବ ଲୋକ ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟର ମନୋଭାବ ରଖ, ବୁଝିଲ ନା? ଆଉ ଗୋଟେ କଥା ମୁଁ ସେଇମାନଙ୍କୁ କହୁଛି, ଯେଉଁମାନେ ମୋତେ ଏଇ ଟାଇମ୍ରେ ଫୋନ୍ କରୁଛ, ଯେତେବେଳେ ମୋ ଅସୁବିଧା ଟାଇମ୍ରେ ପଡ଼ିଥିଲା ତୁମେ ସେତେବେଳେ କେଉଁଠି ଯାଇଥିଲ? ଗୋଟିଏ ପଦ କୁହ। ଆଉ ଦେଖ ଭାଇ, ଭଗବାନ କହିନାହାନ୍ତି ଯେ କାହାଠାରୁ ତଣ୍ଟି ଚିପି ପଇସା ନେଇକି ମୋତେ ପୂଜା କର। ଆରେ ଭାଇ, ଯିଏ ଯାହା ସନ୍ତୁଷ୍ଟରେ ଦେଉଛି ସେତିକି ନେଇକି ପୂଜା କର ନା, କାହିଁକି ଏତେ ପ୍ରେସର୍ କରୁଛ? କାହାର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, କାହାର ଅସୁବିଧା ସୁବିଧା ଅଛି, ଥରେ ଭାବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କାହାଠାରୁ ତଣ୍ଟି ଚିପିକି ପଇସା ନେଇକି ଗଣେଶ ପୂଜା କରିବାଟା ନିହାତି ଆବଶ୍ୟକ, ସେଇଟା କେବେ ଭାବ ନାହିଁ। ନିଜ ପକେଟରେ ଯାହା ବି ଅଛି ସେଇ ପଇସା ନେଇକି ଗଣେଶ ପୂଜା କର। ବୁଝିଲା ଲୋକ ଠିକ୍ ବୁଝିବ। ହ୍ୟାପି ଗଣେଶ ପୂଜା।